ବେଳେବେଳେ କିଛି କାରଣରୁ ଆମ ମନ ଭଲ ରୁହେନି, କୌଣସି କାମ କରିବାକୁ ଇଚ୍ଛା ମଧ୍ୟ ହୁଏନି। ତେବେ କ'ଣ ପାଇଁ ଏମିତି ହୁଏ ଆମ ସହିତ? ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ କଥାଟିକୁ ଜାଣିବା ପାଇଁ ଅନେକ ଥର ଚେଷ୍ଟା କରିଥିବେ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କ'ଣ ପାଇଁ ଏମିତି ହୁଏ। ଆଜି ମୁଁ ଏଇ ଭିଡ଼ିଓରେ କହିବି, ଯଦି ଆପଣଙ୍କ ସହିତ ବି ଏମିତି କିଛି ହେଉଛି, ତେବେ ଆପଣ ଏଥିରୁ କିଭଳି ନିଜକୁ ବାହାର କରିବେ ସେ ବିଷୟରେ। ତେବେ ଆସନ୍ତୁ ଜାଣିନେବା। ମନ୍ଦିରକୁ ଯାଆନ୍ତୁ ଓ ପ୍ରସାଦ ସେବନ କରି ଘରକୁ ଫେରନ୍ତୁ। ପୁରୁଣା ବାନ୍ଧବୀଙ୍କ ଘରକୁ ବୁଲି ଯାଆନ୍ତୁ, ଅତୀତକୁ ମନେ ପକାନ୍ତୁ। ପୁରୁଣା ବାନ୍ଧବୀଙ୍କୁ ଘରକୁ ନିମନ୍ତ୍ରଣ ମଧ୍ୟ କରନ୍ତୁ। ତାଙ୍କ ସହିତ ଅତୀତର କିଛି ମୁହୂର୍ତ୍ତକୁ ସେୟାର କରନ୍ତୁ। ବଗିଚାରେ ବସି ଚା ପିଅନ୍ତୁ। ନୂଆ ଗଛଟିଏ ଲଗାଇବାକୁ ଇଚ୍ଛା ମଧ୍ୟ କରନ୍ତୁ। ପୁରୁଣା ଆଲବମ୍ସ ଦେଖିପାରନ୍ତି ଆପଣ। ଛୋଟ ପିଲାଙ୍କ ସହିତ ଖେଳନ୍ତୁ କିମ୍ବା ତାଙ୍କ ସହିତ ଖୁସି ଗପସପ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏହାଛଡ଼ା ଠାକୁରଙ୍କର ନାମ ଉଚ୍ଚାରଣ କରି ଠାକୁରଙ୍କ ସଙ୍ଗୀତ ମନେ ମନେ ଗାନ କରନ୍ତୁ। ଭଲ ଭଲ ବହି ପଢ଼ନ୍ତୁ। କିଛି ଦୂର ଭ୍ରମଣରେ ମଧ୍ୟ ଯାଇପାରନ୍ତି ଆପଣ। ସବୁ ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ସମସ୍ତଙ୍କୁ ପଚାରିବା ଠିକ୍ ନୁହେଁ, କାରଣ ନାନା ମୁନିଙ୍କର ନାନା ମତ ଅଟେ। ଯାହା ଘଟିଗଲାଣି ତାହା ତ ଆଉ ଫେରିଆସିବ ନାହିଁ। ବର୍ତ୍ତମାନ ପରିସ୍ଥିତି ସହିତ ମୁକାବିଲା କରି ଭବିଷ୍ୟତ ପାଇଁ ସଜାଗ ରୁହନ୍ତୁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଛୋଟ ଛୋଟ ଟିପ୍ସ ଯଦି ଆପଣ ଆପଣଙ୍କ ରିଅଲ୍ ଲାଇଫ୍ରେ ୟୁଜ୍ କରନ୍ତି, ତେବେ ଆପଣ କେବେ ବି ଦୁଃଖୀ ହେବେନି ଆଉ ଆପଣଙ୍କ ମନ ସବୁବେଳେ ଖୁସି ରହିବ। ଆଶା କରି ଆପଣଙ୍କୁ ଏହି ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।